ଡେଙ୍ଗୁରେ ପୀଡ଼ିତ ହୋଇ ବି ବିରତି ଦେଇନାହାନ୍ତି କଙ୍ଗନା। ବଲିଉଡ୍ କୁଇନ୍ କଙ୍ଗନା ରଣାୱତଙ୍କୁ ଡେଙ୍ଗୁ ହୋଇଛି। ଏହି ଖବର ପାଇବା ପରେ ତାଙ୍କ ପ୍ରଶଂସକ କଙ୍ଗନାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତାଙ୍କୁ ଖୁବ୍ ଅଧିକ ମାତ୍ରାରେ ଜ୍ୱର ହୋଇଥିଲେ ବି ସେ ଆରାମ ନକରି ତାଙ୍କର ଅପକମିଂ ମୁଭି ଏମର୍ଜେନ୍ସିର ସେଟ୍ରେ ବ୍ୟସ୍ତ ଥିବା ଦେଖାଦେଇଛନ୍ତି। ତାଙ୍କୁ ଡେଙ୍ଗୁ ହୋଇଥିବା ଖବର ଅଭିନେତ୍ରୀଙ୍କର ଟିମ୍ ଦେଇଛନ୍ତି। ତେବେ କଷ୍ଟ ଲାଗୁଥିଲେ ବି କାମ ପ୍ରତି ତାଙ୍କର ଭଲ ପାଇବାକୁ ଦେଖି ଯେ କେହି ତାଙ୍କୁ ପ୍ରଶଂସା କରୁଛନ୍ତି। ତେବେ ମଣିକର୍ଣ୍ଣିକା ଟିମ୍ ଇନଷ୍ଟାଗ୍ରାମରେ କଙ୍ଗନାଙ୍କର କିଛି ଫଟୋ ସେୟାର କରିଛନ୍ତି। ଏହାକୁ ସେୟାର କରି ସେମାନେ ଲେଖିଛନ୍ତି, ଯଦି ଆପଣ ଡେଙ୍ଗୁରେ ପୀଡ଼ିତ ହେବା ପରେ ବି କାମ କରୁଛନ୍ତି, ଏହା ଆପଣଙ୍କର ଜୁନୁନ ନୁହେଁ ବରଂ କାମ ପ୍ରତି ପାଗଳାମି। ତେବେ ଡେଙ୍ଗୁରେ ପୀଡ଼ିତ ହେଲେ ହ୍ୱାଇଟ୍ ବ୍ଲଡ୍ ସେଲ୍ କାଉଣ୍ଟ ଶୀଘ୍ର କମ୍ ହୋଇଯାଇଥାଏ। ଏହା ସହ ଖୁବ୍ ଅଧିକ ମାତ୍ରାରେ ଜ୍ୱର ବି ଆସିଥାଏ। ଏହାପରେ ବି କଙ୍ଗନା କାମ କରୁଛନ୍ତି। ଟିମ୍ ପକ୍ଷରୁ କ୍ୟାପସନରେ ଲେଖାଯାଇଛି, ଆମ ଚିଫ୍ କଙ୍ଗନା ରଣାୱତ ଏମିତି ଏକ ଇନ୍ସପିରେସନ୍। ଏହାର ଜବାବରେ କଙ୍ଗନା ଲେଖିଛନ୍ତି, thank you team. ଶରୀର ରୋଗଗ୍ରସ୍ତ ହୋଇଥାଏ କିନ୍ତୁ ଆତ୍ମା ନୁହେଁ। ଏତେ ସୁନ୍ଦର ଶବ୍ଦ ପାଇଁ ତାଙ୍କ ଟିମ୍କୁ ଧନ୍ୟବାଦ ଏଭଳି ଭାବେ ଜଣାଇଛନ୍ତି କଙ୍ଗନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।